କାନ୍ଧରେ ପରିବାର ଦାୟିତ୍ୱ। ଲକଡାଉନରେ ସ୍ୱାବଲମ୍ବୀ ହେଲେ ଗୃହିଣୀ। ସହାୟ ହେଉଛି ସରକାରୀ ଯୋଜନା। ଆମେ ଅବଳା ନୋହୁଁ କି ଦୁର୍ବଳା ନୋହୁଁ, ଆମେ ବି ଚଳାଇ ପାରିବୁ ପରିବାର। ମହାମାରୀ ଲଢ଼େଇରେ ଉଠାଇ ପାରିବୁ ପ୍ରତିପୋଷଣ ଖର୍ଚ୍ଚ। ମନୋବଳ ଦୃଢ଼ କରି ଏବେ ସ୍ୱାବଲମ୍ବୀ ହେବାର ଉଦ୍ୟମ କରିଛନ୍ତି ବାଲେଶ୍ୱର ଖଇରା ଅଞ୍ଚଳର ମହିଳା। ପଞ୍ଚାୟତ ମହାସଂଘରୁ ଋଣ ଆଣି ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରିବା ସହିତ 3 ଏକର ପରିମିତ ପୋଖରୀରେ ମାଛ ଚାଷ ଓ ବତକ ପାଳନ କରିଛନ୍ତି। ଏହା ସହିତ 5000ରୁ ଅଧିକ କୁକୁଡ଼ା ପାଳନ, ଛତୁ ଚାଷ ଓ ଭଳିକି ଭଳି ପନିପରିବା ଚାଷ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ଆଉ ଏହାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ଲକ୍ଷେ ଟଙ୍କା ଆଣି ଆମେ ଗୋଟେ ଛୋଟ ଫାର୍ମ ଖୋଲିଲୁ, କୁକୁଡ଼ା ଫାର୍ମ। ତାପରେ ଆସ୍ତେ ଆସ୍ତେ ଆମେ ଏଣୁ ତେଣୁ ପଇସା ଆଣି ଏଠି 4000 କୁକୁଡ଼ା ଗୋଟେ ଫାର୍ମ କଲୁ। ଆଉ 3 ଏକର ଜମିର ଗଢ଼ିଆ ଖୋଳିଲୁ। ପୁଣି ଆଣିକି ଏବେ 500 ଅଷ୍ଟ୍ରେଲିଆ କୁକୁଡ଼ା ରଖିଛୁ।
କେବଳ ଅସୁବିଧା ହେଉଛି ମାର୍କେଟିଂର ଅସୁବିଧା ହେଉଛି। ଆଉ ତାପରେ ହେଉଛି ଯାହା ବି ସୁବିଧା ଆସୁଛି ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। କିଏ ବି ହେଉଛି ତାର ହେଉଛି ଅସହାୟ କାରଣରୁ ସିଏ ବି କିଛି କରିପାରୁନି। ତେଣୁ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଦେଲେ ସମସ୍ତେ ଉପକୃତ ହେବେ।
ବାଲେଶ୍ୱର ଜିଲ୍ଲାର ସାରଡାଙ୍ଗ ପଞ୍ଚାୟତର 200ରୁ ଅଧିକ ମହିଳା ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ମହାମାରୀ ବିପଦ ବେଳେ ରୋଜଗାରକ୍ଷମ ହୋଇ ସେମାନେ ଏବେ ପରିବାର ପାଇଁ ଆଶା ସାଜିଛନ୍ତି। ଏଭଳି ସମୟରେ ଲୋକମାନେ କାମ ନ ପାଇ ଘରେ ବସୁଥିବା ବେଳେ ମହିଳାଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ଲକଡାଉନ୍ ପିରିୟଡ଼ରେ ଯେହେତୁ ପୁରୁଷ ଲୋକମାନେ ବାହାରେ ରହୁଥିଲେ, କିଛି ଅର୍ଥ ଉପାର୍ଜନ କରୁଥିଲେ, ସେମାନେ ଘରକୁ ପଳେଇ ଆସିଲେ। ତେଣୁ ଏଇ ଯେଉଁ ଆକ୍ଟିଭିଟି କରୁଛନ୍ତି, ଏଇ ଯେଉଁ ଯେତିକି ଋଣ ଆଣିଛନ୍ତି, ସେଇ ଆକ୍ଟିଭିଟି ପାଇଁ ତାଙ୍କ ପାଇଁ ସଫିସିଏଣ୍ଟ ହେଉନାହିଁ।
ତାଙ୍କୁ ଯେତିକି ବି ଯୋଜନା ଦିଆହେଉଛି, ସେମାନେ ତ ସବୁ ଯୋଜନା ମୁଁ ଆଣିକି ପହଞ୍ଚଉଛି ତାଙ୍କ ପାଖରେ, ଆଉ ସେମାନେ ବି ସବୁ ସେ ଯୋଜନାରେ ସାମିଲ ହେଉଛନ୍ତି ଏବଂ ସବୁ ଯୋଜନା କାର୍ଯ୍ୟକାରୀ ହେଉଛି। ତଥାପି ଆଗକୁ ଯଦି ଆଉ କିଛି ଯୋଜନା ଆସୁଛି, ଆମ ପଞ୍ଚାୟତର SHG ମାନଙ୍କୁ ସେଥିରେ ଇନଭଲ୍ଭ କରାଇଲେ ମୁଁ ବହୁତ ଖୁସି ହେବି।
ଲକଡାଉନ କାରଣରୁ ରୋଜଗାରରେ ତାଲା ପଡ଼ିଛି। ହେଲେ ମହିଳାଙ୍କ ଇଚ୍ଛାଶକ୍ତି ଓ ଉଦ୍ୟମ ପାଇଁ ସେମାନେ ଏବେ ସ୍ୱାବଲମ୍ବୀ ହୋଇଛନ୍ତି। ଆଉ ଏମାନଙ୍କର ଆଶାକୁ ସାଥ ଦେଇଛି ସରକାରଙ୍କ ମିଶନଶକ୍ତି ଯୋଜନା। ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।